ସେପଟେ ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର। ପରମ୍ପରା ଓ ସଂସ୍କୃତି ଅନୁସାରେ ବିଭିନ୍ନ ଜାତି ଓ ସମ୍ପ୍ରଦାୟର ଲୋକେ ନୂଆଖାଇରେ ବ୍ୟବହାର କରନ୍ତି ବିଭିନ୍ନ ଗଛର ପତ୍ର। ମହୁଲ, କୁରେଇ, ଭଲିଆ, ସାରୁ ଓ ସର୍ଗି ଆଦି ଗଛକୁ ମହିଳାମାନେ ପୂଜା କରି ତାର ପତ୍ର ଆଣି ଏ ପର୍ବରେ ବ୍ୟବହାର କରିଥାନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ନୂଆଖାଇର ଧୁମ୍, ସବୁଠି ଚାଲିଛି ପ୍ରସ୍ତୁତି। ଇଷ୍ଟଦେବୀଙ୍କୁ ପ୍ରଥମ ଶସ୍ୟ ସମର୍ପଣ ପାଇଁ ଭାବବିହ୍ୱଳ ଜିଲ୍ଲାବାସୀ। ସେପଟେ ବିଭିନ୍ନ ଗଛର ପତ୍ର ସଂଗ୍ରହରେ ବି ବ୍ୟସ୍ତ ମହିଳା। ବିଭିନ୍ନ ଜାତି ଓ ସମ୍ପ୍ରଦାୟର ଲୋକେ ପରମ୍ପରା ଅନୁସାରେ ପ୍ରସାଦ ଖାଇଥାନ୍ତି ଭିନ୍ନ ଭିନ୍ନ ପତ୍ରରେ। ମହୁଲ, କୁରେଇ, ଭଲିଆ, ସାରୁ ଓ ସର୍ଗି ଆଦି ଗଛକୁ ମହିଳାମାନେ ପୂଜା କରି ତାର ପତ୍ର ଆଣିଥାନ୍ତି। ପତ୍ରରେ ଖଲି ଦନା ତିଆରି କରି ସେଥିରେ ଖାଇଥାନ୍ତି ନୂଆ।
ମଣିଷ ଆଉ ପ୍ରକୃତିର ଗୋଟେ ଏଥିରେ ଗୋଟେ ନିଆରା ସମ୍ପର୍କ ଗଢ଼ି ଉଠୁଛେ। ସେଥିର୍ଲାଗି ଆମେ ନୂଆଖାଇର ଆଗର ଦିନୁ କୁରେଇ ଗଛରେ ପୂଜା କରିକିରି କୁରେଇ ପତ୍ର ନେଇକିରି ସେଥିରେ ଆମେ ଇଷ୍ଟ ଦେବୀକେ ଅର୍ପଣ କରସୁଁ ଆଉ ସେ ପତ୍ରରେ ନୂଆ ଖାଏସୁଁ।
କୁଢ଼େଇ ଗଛ ସଙ୍ଗେ ମଣିଷର ବି ସମ୍ପର୍କ ରହିଛେ। ସେଥିର୍ଲାଗି ଆମେ ନୂଆଖାଇ ଆଗର ଦିନ କୁଢ଼େଇ ଗଛ ପତରକେ ପୂଜା କରିକିରି ନେଇକିରି ଆମେ ଇଷ୍ଟଦେବୀଙ୍କ ଲଗାସୁଁ।
ନୂଆଖାଇର ପରମ୍ପରା ଅନୁସାରେ ଗୌଡ଼, ଡୁମ୍ବାଳ, ଚଷା ଜାତିର ଲୋକେ ନବାନ୍ନ ଖାଇଥାନ୍ତି ସର୍ଗି ପତ୍ରରେ। କେଉଟ, ତୈଳିକ, ଭୁଲିଆ ଜାତି ଭଲିଆ ପତ୍ର ଏବଂ ବ୍ରାହ୍ମଣ ଓ କରଣ ଜାତିର ଲୋକେ ବ୍ୟବହାର କରିଥାନ୍ତି କୁରେଇ ପତ୍ର। ଏହି ପର୍ବରେ ବି ସେମାନେ ବୃକ୍ଷ ପୂଜା ବି କରନ୍ତି।
ନୂଆ କୁରାଇ ପତ୍ରରେ କିମ୍ବା ପଣସ ପତ୍ରରେ ବିଭିନ୍ନ ଜାତିମାନେ ବିଭିନ୍ନ ପତ୍ରରେ ଦେବୀଙ୍କୁ ଅର୍ପଣ କରନ୍ତି। ଆପଣ ଶୁଣିଥିବେ ଡାଲ ଖାଇ, ସବୁ ଖାଇ ଖାଇ ସବୁ ସେମିତି ନୂଆ ଖାଇ ଆମେ ଅର୍ଥାତ୍ ପତ୍ରରେ ଖାଇ। ଆଦିବାସୀମାନେ ପତ୍ରରେ ପ୍ରଥମରେ ଦେବୀଙ୍କୁ ଦିଅନ୍ତି ଏବଂ ଖାଆନ୍ତି।
ମଣିଷ ଓ ପ୍ରକୃତିର ପବିତ୍ର ସମ୍ପର୍କର ପରିଚୟ ପାଲଟି ଆସିଛି ଗଣପର୍ବ ନୂଆଖାଇ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।